ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ହେଉଛି SBI, ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା 100 ବର୍ଷ ପୁରୁଣା ମଧ୍ୟ, ଆଉ ଯାହା ପାଖରେ ରହିଛନ୍ତି 48 କୋଟିରୁ ଅଧିକ ଗ୍ରାହକ। ଆଉ ଏହି ବ୍ୟାଙ୍କ କହୁଛି, 21 ଦିନ ଭିତରେ ନିର୍ବାଚନୀ ବଣ୍ଡର ହିସାବ ଦେବା ତା ପକ୍ଷେ ସମ୍ଭବ ନୁହେଁ। ଆଉ ନିଜର ହିସାବ ଦେବା ପାଇଁ ସୁପ୍ରିମକୋର୍ଟକୁ ମାଗିଛି 136 ଦିନର ସମୟ, ଯାହା ବାସ୍ତବରେ ଆଶ୍ଚର୍ଯ୍ୟଜନକ। ନେଟ୍ ବ୍ୟାଙ୍କିଂରେ ନିଜକୁ ଫାଷ୍ଟ କହୁଥିବା ବ୍ୟାଙ୍କ ବାସ୍ତବରେ କୋର୍ଟଙ୍କ ନିର୍ଦ୍ଦେଶରେ ଏତେ ସ୍ଲୋ କାମ କରିବା ଚିନ୍ତାଜନକ। 16,000 କୋଟି ଟଙ୍କାର ଏହି ମାମଲାରେ କୋର୍ଟଙ୍କ ନିଷ୍ପତ୍ତି ବ୍ୟାଙ୍କ ପାଇଁ କେତେ ମହତ୍ତ୍ୱ ରଖୁଛି, ଯାହା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ନିର୍ବାଚନୀ ବଣ୍ଡ ଭାରତର ରାଜନୈତିକ ଦଳଗୁଡ଼ିକ ପାଇଁ ଅର୍ଥର ଏକ ଧାରା ଥିଲା। ବେନାମୀ ନିର୍ବାଚନୀ ବଣ୍ଡର ସ୍କିମ୍ ୟୁନିୟନ ବଜେଟ୍ 2017-18 ସମୟରେ ଫାଇନାନ୍ସ ବିଲ୍ 2017ରେ ପ୍ରବର୍ତ୍ତିତ ହୋଇଥିଲା, ଯାହାକୁ 15 ଫେବୃଆରୀରେ ସୁପ୍ରିମକୋର୍ଟ ଅସାମ୍ବିଧାନିକ ବୋଲି କହିଥିଲେ। ତେବେ ବ୍ୟାଙ୍କକୁ ନିର୍ବାଚନୀ ବଣ୍ଡର 3 ସପ୍ତାହ ମଧ୍ୟରେ ହିସାବ ମାଗିଥିଲେ ସୁପ୍ରିମକୋର୍ଟ। ଆଉ ଯାହାର ଜବାବ ରଖିବା ବଦଳରେ କୋର୍ଟକୁ 136 ଦିନର ସମୟ ମାଗିଛି SBI। ଆଉ ଯାହାକୁ ନେଇ ଚର୍ଚ୍ଚାରେ ଏବେ State Bank of India. Bureau report, NNS Odia.